549 କେଜି 800 ଗ୍ରାମ ଗଞ୍ଜେଇ ଓ ଗୋଟିଏ ଟ୍ରକକୁ ଜବତ କରିବା ସହ ଜଣକୁ ଗିରଫ କରିଛି ଗଜପତି ଜିଲ୍ଲା ମୋହନା ପୋଲିସ। ଗିରଫ ଜଣକ ହେଲେ ବିହାର ରାଜ୍ୟ ପାଟନା ଜିଲ୍ଲା ମଜିପୁର ଗ୍ରାମର ଲାଲୁ କୁମାର ଯାଦବ। ସୂଚନା ପ୍ରକାରେ, ଶୁକ୍ରବାର ସକାଳ 8 ଘଣ୍ଟି 30 ମିନିଟ୍ ସମୟରେ ମୋହନା ଥାନା ଷ୍ଟାଫ୍ କମଳାପୁର ନାକା ପଏଣ୍ଟ ଛକରେ ବ୍ଲକିଂ ଡ୍ୟୁଟି କଲାବେଳେ ଗୋଟିଏ ଟ୍ରକ୍, ଯାହାର ନମ୍ବର JH 02 7976କୁ ଅଟକାଇ ତଲାସି ନେବାରେ ଉକ୍ତ ଟ୍ରକ୍ରୁ 18 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଲା। ଏହିସବୁ ଗଞ୍ଜେଇକୁ ମୋହନା ଥାନା ଚାନ୍ଦିପୁଟ ଅଞ୍ଚଳରୁ କିଣି ପାଟଣାକୁ ଚାଲାଣ ହେଉଥିଲା। ମୋହନା ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଓଜନ କରିବାରେ ତାହା ସବୁ 549 କେଜି 800 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏନେଇ ଥାନାରେ 32/21 ପ୍ରକାରେ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ଡ୍ରାଇଭର ଲାଲୁ କୁମାରକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଉଛନ୍ତି ମୋହନା ଥାନା ଆଇଆଇ ସୁଜିତ ନାୟକ। Bureau report, 7 news Odisha.